Welcome back to my channel. ଆଜି ଆମେ ପ୍ରିପାରେସନ୍ କରିବା ବୁଟ ଆଳୁ ଏବଂ ବିହନ ବଡ଼ା କରି କେମିତି ପ୍ରିପାରେସନ୍ କରୁଛି ଦେଖନ୍ତୁ। ମୁଁ ବୁଟକୁ ଭିଜେଇ ନେଇଥିଲି 6 ଆୱାର ପର୍ଯ୍ୟନ୍ତ। ଏବେ ଛୋଟ ଛୋଟ ଆଳୁ କାଟି ନେଇଛି। ପ୍ରେସର୍ କୁକର୍ରେ ମୁଁ ଲୁଣ ଏବଂ ହଳଦୀ ଦେଇ ସେଥିରେ କିଛି ପାଣି ଏଡ଼୍ କଲି। ଏବେ ମୁଁ ତାକୁ ଗୋଟେ ସିଟି ଲୋ ଫ୍ଲେମ୍ରେ ମାରିନେବି। ଏବେ ଦେଖନ୍ତୁ, ମୁଁ ମାଛର ବିହନ କିଛି ରଖିଛି, ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏଡ଼୍ କରୁଛି। ବଡ଼ା ପ୍ରିପାରେସନ୍ ପାଇଁ ମୁଁ କିଛି ବେସନ ଏଡ଼୍ କଲି। କଟା ପିଆଜ ଏଡ଼୍ କଲି। ଦେଖନ୍ତୁ, ଗ୍ୟାସ୍ ଫ୍ଲେମ୍ରେ ମୁଁ କଡ଼େଇ ବସାଇ ଦେଇଛି, କଡ଼େଇ ଗରମ ହେଇଗଲାଣି। ଏବେ ଦେଖନ୍ତୁ, ମୁଁ ଯାହା ସବୁ ଦେଇଥିଲି ବିହନ ବଡ଼ାରେ ତାକୁ ମୁଁ ଭଲ ଭାବେ ଗୋଳେଇ ଦେବି। ଏବେ କଡ଼େଇ ମଧ୍ୟ ଗରମ ହେଇଗଲାଣି, ଏଥିରେ ମୁଁ ଅଏଲ୍ ଗରମ ପାଇଁ ଛାଡ଼ିଦେବି। ଏବେ ମୁଁ ବଡ଼ା ପ୍ରିପାରେସନ୍ କରିବି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଛୋଟ ଛୋଟ ମାଛର ବିହନକୁ ମୁଁ ବରା ଆକାରରେ କଢ଼େଇରେ ଦେଉଛି। ଗୋଟେ ସାଇଡ଼୍ ହେଇଗଲାଣି, ଏବେ ମୁଁ ଅନ୍ୟ ପଟକୁ ଓଲଟେଇ ଦେବି। ଦେଖନ୍ତୁ, ଏବେ ବଡ଼ା ହେଇଗଲାଣି, ମୁଁ ତାକୁ ବାହାର କରିନେବି। ଦେଖନ୍ତୁ, ଅଳ୍ପ ଟିକେ ତେଲ ବଳିଥିଲା, ଆଉ ଅଳ୍ପ ମୁଁ ତେଲ ଦେଲି ସେଥିରେ ମସଲା ପ୍ରିପାରେସନ୍ ପାଇଁ। ତେଲ ଗରମ ହେଇଗଲାଣି, ଏବେ ମୁଁ କଟା ପିଆଜ ଏଡ଼୍ କଲି। ଅଳ୍ପ ଟିକେ ଲୁଣ ଏଡ଼୍ କଲି ମୁଁ। ପିଆଜ ବ୍ରାଉନ୍ ହେବା ଯାଏଁ ଆମେ ଭାଜିବା। ଫ୍ରେଣ୍ଡସ୍, ଇଜି ୱେରେ କିପରି ଆପଣମାନେ କମ୍ ସମୟ ଭିତରେ କୁକିଂ କରିପାରିବେ, ସେଥିରେ କେମିତି କ'ଣ ଆପଣଙ୍କୁ କରିବା ପାଇଁ ପଡ଼ିବ, ମୋ ଭିଡ଼ିଓ ଆପଣ ପ୍ଲିଜ୍ ଦେଖନ୍ତୁ। ଦେଖନ୍ତୁ, ଏବେ ମୁଁ ପିଆଜରେ କିଛି କଟା ଟମାଟୋ ଏଡ଼୍ କଲି, ତେଜପତ୍ର ଅଳ୍ପ ଟିକେ ଏଡ଼୍ କଲି। ଆପଣମାନେ ମୋ ଭିଡ଼ିଓକୁ ଯାଆନ୍ତୁ ଏବଂ ସବୁ ପ୍ରକାର ରେସିପି ଦେଖନ୍ତୁ, ଆପଣଙ୍କୁ ବହୁତ ହି ଭଲ ଲାଗିବ। ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗେ ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏବେ ପିଆଜ ହେଇଗଲାଣି। ମୁଁ କିଛି ଅଦା ରସୁଣ ବଟା, ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ, ଅଳ୍ପ ଜିରା ଗୁଣ୍ଡ ଏଡ଼୍ କରିନେଲି। ଅଳ୍ପ ସମୟ ମୁଁ କଷିବି, ତାପରେ ମୁଁ ପାଣି ଏଡ଼୍ କରିବି। ଦେଖନ୍ତୁ, ଏବେ ଯେଉଁ ମୁଁ ପ୍ରେସରରେ ବୁଟ ଏବଂ ଆଳୁକୁ ଭିଜେଇବା ପାଇଁ ଦେଇ ସିଝେଇବା ପାଇଁ ଦେଇଥିଲି, ଦେଖନ୍ତୁ ଏବେ ସିଝିଗଲାଣି। କେମିତି ସିଝିଛି, ବହୁତ ହି ଭଲ ଭାବରେ ସିଝିଗଲାଣି। ଏବେ ଦେଖନ୍ତୁ, ମସଲା ମଧ୍ୟ ମୋର ହେଇଗଲାଣି ପ୍ରିପାରେସନ୍। ଅଳ୍ପ ଟିକେ ମୁଁ ସେଥିରେ କ୍ଷୀର ଏଡ଼୍ କରୁଛି। ଆଉ 5 ମିନିଟ୍ସ ମୁଁ ମସଲାକୁ କଷିବି, ଯେହେତୁ ମୁଁ କ୍ଷୀର ଏଡ଼୍ କଲି। ଏବେ ଦେଖନ୍ତୁ, ମୁଁ ବିହନ ବଡ଼ା ଯେଉଁ କରିକି ରଖିଥିଲି ଏବେ ମସଲାରେ ଏଡ଼୍ କରିନେବି। 2 ମିନିଟ୍ସ ପର୍ଯ୍ୟନ୍ତ ମସଲାରେ ଭଲ ଭାବେ ବିହନ ବଡ଼ାକୁ କଷି ନେବି। ଏବେ ଦେଖନ୍ତୁ, ମୁଁ ପ୍ରେସର୍ କୁକର୍ରେ ଯେଉଁ ବୁଟ ଏବଂ ଆଳୁ ଭିଜେଇକି ରଖିଥିଲି, ସିଝେଇକି, ସରି ମିଷ୍ଟେକଲି ଭିଜେଇକି ଗଲା, ସିଝେଇକି ରଖିଥିଲି, ଦେଖନ୍ତୁ ମୁଁ ଏବେ ସେଥିରେ ଏଡ଼୍ କରିନେବି। ଅଳ୍ପ ସମୟ କଷିବା ପରେ ମୁଁ ଟିକେ ପାଣି ଦେଇ ତାକୁ ଫୁଟେଇ ନେବି। ଏବେ ଦେଖନ୍ତୁ, ପ୍ରିପାରେସନ୍ ହେଇଗଲା।
ବିହନ ବଡ଼ା ବୁଟ ଆଳୁ କରି କେମିତି ହେଇଛି ଫ୍ରେଣ୍ଡସ୍ ମାନେ, ଆପଣମାନେ ନିଶ୍ଚୟ କହିବେ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। Thanks for watching.